ଜିଲ୍ଲା ଭବାନୀପାଟଣା ବ୍ଲକ ସଦର ମହକୁମା କର୍ଲାପଡ଼ା ଅଞ୍ଚଳକୁ ନେଇ ଏକ ବ୍ଲକ ଗଠନ କରିବା ନିମନ୍ତେ ଅଞ୍ଚଳବାସୀମାନଙ୍କ ପକ୍ଷରୁ ଆମର ମାଟି ଆମର ଦାବି ଯୁବ ସଂଗଠନ ଦ୍ୱାରା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କର୍ଲାପଡ଼ାଠାରେ ସମ୍ପ୍ରସାରଣ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନକୁ ଅଞ୍ଚଳବାସୀ ଦାବି କରିଆସୁଛନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ସ୍ଥାନୀୟ କର୍ଲାପଡ଼ା ଧନୁପଞ୍ଚାନ ଭୂଅର୍ଜନ ଭିତ୍ତିଭୂମି, ତେଲନଦୀ ଅବବାହିକା ଓ ଏହି ଅଞ୍ଚଳ କପା ଉତ୍ପାଦନ ନିମନ୍ତେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କଳାହାଣ୍ଡି ବା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ସମ୍ପ୍ରସାରଣ କ୍ୟାମ୍ପସ ନିମନ୍ତେ ଧନୁପଞ୍ଚାନଠାରେ 97.47 ଏକର ଜମି ରାଜସ୍ୱ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି। କର୍ଲାପଡ଼ା ଜିଲ୍ଲା ପରିଷଦ ଜୋନ୍ 2 କର୍ଲାପଡ଼ା, ଚହଙ୍ଗା, ଛେଳିଆମାଳ, ପଳନା, ପାଲସିଝରଣ, କଲମ, କର୍ଲାଗୁଡ଼ା, ଥୁଆପଦର ଆଦି ଅଞ୍ଚଳରେ ପ୍ରାୟ 800 ଏକର ଗୋଚର ଜମି ମଧ୍ୟ ରହିଛି। ତେଣୁ ଏହାକୁ ବ୍ଲକ ଘୋଷଣା କରାଗଲେ ଆଗାମୀ ଦିନରେ ଏହି ଅଞ୍ଚଳର ଉନ୍ନତି ହୋଇପାରିବ ବୋଲି ସଂଗଠନର ସଭାପତି ନୀଳାମ୍ବର ସାହୁ କହିଛନ୍ତି।
ଆମର ସଂଗଠନ ତରଫରୁ ବିଗତ 17 ତାରିଖ ଦିନ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ କର୍ଲାପଡ଼ା ବ୍ଲକ ଡିମାଣ୍ଡ ନେଇକରି ଦାବିପତ୍ର ଆମେ ଦେଇଛୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକରି କର୍ଲାପଡ଼ାର ହକ୍ ପାଇଁ ଏ ଦାବିପତ୍ର ଦିଆଯାଇଥିଲା। ଆଉ ଆପଣମାନେ ଦେଖନ୍, ଏ କର୍ଲାପଡ଼ା ମାଟି କ୍ୟାବିନେଟ୍ ମନ୍ତ୍ରୀ ହେବାର୍ ଲାଗି, ରାଜସ୍ୱ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ହେବାର୍ ଲାଗି, କେନ୍ଦ୍ରମନ୍ତ୍ରୀ ହେବାର୍ ଲାଗି ଇ ମାଟି ସୁଯୋଗ ଦେଇଛି। କିନ୍ତୁ ଏ କର୍ଲାପଡ଼ା ସବୁବେଳେ ଉପେକ୍ଷିତ ହେଇକରି ଆସିଛି। ବିଗତ ଦିନରେ ଆମେ ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟି ଲାଗି ଲାଗିଥିଲୁ, ସେଟା ବି କିଛି କାମକେ ନାହିଁ।
ସମୟ ଆସିଲେ ଏହାର ବିଚାର କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।